ପ୍ରତିଦିନ ମୁଠାଏ କାଲିଫର୍ଣ୍ଣିଆ ଆଲମଣ୍ଡ ଖାଇବା ଜରୁରୀ। ବ୍ୟସ୍ତତାପୂର୍ଣ୍ଣ ଜୀବନଶୈଳୀରେ ସୁସ୍ଥ ରହିବା ପାଇଁ ଆଲମଣ୍ଡ ବହୁତ ଜରୁରୀ। ଏନେଇ ଆଲମଣ୍ଡ ବୋର୍ଡ ଅଫ୍ କାଲିଫର୍ଣ୍ଣିଆ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ହୋଇଛି ଅଧିବେଶନ। "Handful of Almonds a Day: Natural Approach to Supporting Health in Today's Fast Paced Lifestyle" ଶୀର୍ଷକ ନେଇ ଆଲୋଚନା ହୋଇଥିଲା।
Obesity. So, Dr. Rohini है सबका life बहुत फास्ट सिर्फ almonds कुछ unhealthy होता। For you to balance your personal and your professional life and to have a Rohini Patil, and I'm here today to talk about और guest ଅଛନ୍ତି, so they can also be included in the conversation.
ଏହି ଅଧିବେଶନରେ MBBS O ନ୍ୟୁଟ୍ରିସନିଷ୍ଟଙ୍କ ସହିତ doctor Rohini Patil, ଅଭିନେତ୍ରୀ ନୈନା ଦାସ
A balanced diet in our life, but we couldn't.
ସମେତ ଅନେକ panellist ମଧ୍ୟ ଯୋଗ ଦେଇଥିଲେ। ଉପଯୁକ୍ତ ଓ ସନ୍ତୁଳିତ ଆହାର ବଜାୟ ରଖିବା ଉପରେ ଏଥିରେ ଗୁରୁତ୍ୱ ଦିଆଯାଇଥିଲା।
So sometimes diabetes, heart disease, and of course obesity.
ଆମେ ସମସ୍ତେ ହ୍ୟୁମାନ୍ ବିଇଙ୍ଗ। କିଏ କେଉଁଠି ଓଡ଼ିଆ ଜାତିରେ ଜନ୍ମ ହେଇଛି, କିଏ କେଉଁଠି ବମ୍ବେରେ ଜନ୍ମ ହେଇଛି, କିଏ କେଉଁଠି ବାଙ୍ଗାଲୋରରେ ଜନ୍ମ ହେଇଛି, କିଏ ୟୁଏସ୍ରେ ଜନ୍ମ ହେଇଛି। ବଟ୍ ହ୍ୟୁମାନ୍ ବଡ଼ିର ଗୋଟେ ରିକ୍ୱାରମେଣ୍ଟ ଥାଏ, ସେଟା ହେଉଛି ହେଲ୍ଦି ଫୁଡ଼୍। ଆଉ ଆମେ ପ୍ରୋଟିନ୍ ଆଣ୍ଡ ଭଲ ନ୍ୟୁଟ୍ରିଏଣ୍ଟ ଫୁଡ଼୍ ଖାଇବା ଉଚିତ। ନିଶ୍ଚିତ ଭାବରେ ଆମନ୍ସ ଗୋଟେ ବେଷ୍ଟ ସୋର୍ସ ନିଜର ଗୋଟେ ମର୍ଣ୍ଣିଂକୁ ଆରମ୍ଭ କରିବା ପାଇଁ। ଆଣ୍ଡ ମୁଁ ଜେନେରାଲି ଯେତିକି ପ୍ରାକ୍ଟିକାଲି ଜାଣିଛି, ଯେତେବେଳେ ବି ଆପଣଙ୍କୁ ସଡନ୍ଲି ଭୋକ ଲାଗିବ, ଗୋଟେ ସଡନ୍ଲି ଗୋଟେ ଭୋକଟେ ଆସେ କି ଆରେ ଭୋକ ଲାଗିଲାଣି, କ'ଣ ଟିକେ ଦରକାର, କ'ଣ ଟିକେ ଖାଇବି, କ'ଣ ଟିକେ ଖାଇବି। ଯଦି ସେଇ ସମୟରେ ଆପଣଙ୍କ ପାଖରେ ଗୋଟେ ମାନେ ହ୍ୟାଣ୍ଡଫୁଲ୍ ଅଫ୍ ଆମନ୍ସ ଅଛି, ତ ଆପଣ ଯଦି ଖାଇବେ, ଆପଣ ନିଜେ ପ୍ରାକ୍ଟିକାଲି ଦେଖିବେ। ଆଜି ଆପଣ ନିଜେ ଟ୍ରାଏ କରନ୍ତୁ, ଯେତେବେଳେ ଭୋକ ଲାଗିବ ଆପଣ ଗୋଟେ 10ଟା ଖଣ୍ଡେ ଆମଣ୍ଡ ଆପଣ ଖାଆନ୍ତୁ। ଆପଣ ଦେଖିବେ ଘଣ୍ଟେ ଦେଢ଼ ଘଣ୍ଟା ପାଇଁ ଆପଣଙ୍କୁ ଫଟକିନା ଭୋକ ଲାଗିବନି।
आमंड्स, जैसे कि हमने कॉन्फ्रेंस में डिस्कस किया कि आज हम आमंड्स की बात कर रहे हैं, specially California almonds, and they are excellent source diet के लिए, न्यूट्रिशन के लिए। तो आपको रोज़ मुट्ठी भर आमंड्स खाना चाहिए। इससे आपकी हेल्थ भी तंदुरुस्त रहेगी, आपको सारे न्यूट्रिएंट्स मिलेंगे और डायबिटीज़, हाइपरटेंशन ऐसे डिजीज़ के लिए बहुत एक्सीलेंट है। So handful of almonds is recommended every day.